ଆଜିର ଦ୍ୱିତୀୟ ପ୍ରସଙ୍ଗ ରହିଛି କଂଗ୍ରେସ ଓ ସମାଜବାଦୀ ପାର୍ଟିକୁ ସେମାନଙ୍କ ନେତାଙ୍କ ବୟାନ_ଅଡୁଆ। କଂଗ୍ରେସ ନେତା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀ ଏବଂ ଏସ୍ପି ନେତା ଅବୁ ଆଜମୀଙ୍କ ଔରଙ୍ଗଜେବ ଉପରେ ମନ୍ତବ୍ୟ ଅଡୁଆ ସ୍ଥିତି ଆଣିଛି। ଏନେଇ ଉଭୟ କଂଗ୍ରେସ ଓ ଏସ୍ପିକୁ ଘେରିଛନ୍ତି ବିରୋଧୀ। ଔରଙ୍ଗଜେବଙ୍କ ଉପରେ ମହାରାଷ୍ଟ୍ରର ସମାଜବାଦୀ ପାର୍ଟି ବିଧାୟକ ଅବୁ ଆଜମୀଙ୍କ ମନ୍ତବ୍ୟକୁ ନେଇ ଝଡ଼ ସୃଷ୍ଟି ହୋଇଛି। ଏ ପ୍ରସଙ୍ଗରେ ସମାଜବାଦୀ ପାର୍ଟିକୁ ଘେରିଛି ବିଜେପି। ଏମିତିକି ଅବୁ ଆଜମୀ ଯିଏ ରହିଛନ୍ତି, ମହାରାଷ୍ଟ୍ର ବିଧାନସଭାରୁ ନିଲମ୍ବନ କରାଯାଇଛି। ବଜେଟ୍ ଅଧିବେଶନ ଶେଷ ଅର୍ଥାତ୍ ମାର୍ଚ୍ଚ 26 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଗୃହରୁ ନିଲମ୍ବିତ କରିଛନ୍ତି ବାଚସ୍ପତି। ଗୃହରେ ଭଏସ୍ ଭୋଟରେ ନିଆଯିବା ପରେ ତାଙ୍କ ପ୍ରତି ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅବୁଙ୍କ ମନ୍ତବ୍ୟକୁ ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେପି। ଏଥିସହ ତୁରନ୍ତ ଅବୁଙ୍କୁ ସମାଜବାଦୀ ପାର୍ଟି ବହିଷ୍କାର କରୁ ବୋଲି ଦାବି ଉଠିଛି। ବିଜେପି ଏନ୍ସିପି ବିଧାୟକମାନେ ମହାରାଷ୍ଟ୍ର ବିଧାନସଭା ଆଗରେ ଅବୁ ଆଜମୀଙ୍କ କୁଶପୁତ୍ତଳିକା ଦାହ କରିବା ସହ ନାରାବାଜି କରିଛନ୍ତି। ଏପଟେ ସୋସିଆଲ ମିଡିଆରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଅବୁ ଆଜମୀଙ୍କ ସପକ୍ଷରେ ବାହାରିଛନ୍ତି। ଏପଟେ ବିଧାୟକ ଅବୁ ଆଜମୀଙ୍କ ମନ୍ତବ୍ୟକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସମାଜବାଦୀ ପାର୍ଟି ତୁରନ୍ତ ତାଙ୍କୁ ଦଳରୁ ବହିଷ୍କାର କରୁ, ତାହା ସହ ଅବୁଙ୍କୁ ଉତ୍ତରପ୍ରଦେଶ ପଠାଉ, ମୁଁ ତାଙ୍କର ଟ୍ରିଟମେଣ୍ଟ କରିବି। ଛତ୍ରପତି ଶିବାଜୀଙ୍କ କ୍ଷେତ୍ରରେ ରହି ଯିଏ ନିଜକୁ ଗର୍ବ ଅନୁଭବ କରିବା ବଦଳରେ ଲଜ୍ଜା ଅନୁଭବ କରୁଛି, ତାଙ୍କର ଆମ ଦେଶରେ ରହିବାକୁ କୌଣସି ଅଧିକାର ନାହିଁ। ସମାଜବାଦୀ ପାର୍ଟି ନେତା ଏହାର ଜବାବ ରଖନ୍ତୁ ବୋଲି କହିଛନ୍ତି ଯୋଗୀ ଆଦିତ୍ୟନାଥ। ପ୍ରୟାଗରାଜ ମହାକୁମ୍ଭକୁ ବଦନାମ କରିବା ବେଳେ ଔରଙ୍ଗଜେବଙ୍କ ଭଳି ବ୍ୟକ୍ତିଙ୍କୁ ପ୍ରଶଂସା କରୁଛି ଏସ୍ପି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
समाजवादी पार्टी का नेता, आपका विधायक घोषणा करो ना, उस कमबख्त को निकालो पार्टी से और उसको एक बार यूपी भेज दीजिए, बाकी उपचार हम अपने आप करवा लेंगे। जो व्यक्ति छत्रपति शिवाजी महाराज की परंपरा पर गौरव की अनुभूति करने की बजाय लज्जा महसूस कर रहा हो और औरंगजेब को अपना नायक मान रहा हो, क्या उसको भारत के अंदर रहने का अधिकार होना चाहिए क्या? और समाजवादी पार्टी को इसका जवाब देना चाहिए। एक तरफ आप कुंभ को कोसते रहे और दूसरी तरफ औरंगजेब जैसे दुष्ट और क्रूर धर्मांध मंदिरों को तोड़ने वाले व्यक्ति को, भारत की आस्था को निर्ममता के साथ रौंदने का कार्य करने वाले व्यक्ति को महिमामंडन करते हो।
କ'ଣ କହିଥିଲେ ମହାରାଷ୍ଟ୍ରର ସମାଜବାଦୀ ପାର୍ଟି ବିଧାୟକ ଅବୁ ଆଜମୀ? ଔରଙ୍ଗଜେବ ଥିଲେ ଭଲ ପ୍ରଶାସକ, ଏଥିପାଇଁ ଭାରତ ସୀମା ଆଫଗାନିସ୍ତାନ ଓ ବର୍ମା ପର୍ଯ୍ୟନ୍ତ ପହଞ୍ଚି ପାରିଥିଲା। ସେ ରାଗି ପ୍ରଶାସକ ନଥିଲେ, ବରଂ ଅନେକ ମନ୍ଦିର ନିର୍ମାଣ କରିଥିବା କହିଥିଲେ ଅବୁ ଆଜମୀ। ଏମିତିକି ଔରଙ୍ଗଜେବକୁ ପ୍ରଶଂସା କରିଥିବା ବେଳେ ପରୋକ୍ଷରେ ଛତ୍ରପତି ଶିବାଜୀଙ୍କୁ ସମାଲୋଚନା କରିଥିଲେ ଅବୁ ଆଜମୀ। ଏପଟେ ଗୃହରୁ ନିଲମ୍ବନ ପରେ ଅବୁ କହିଛନ୍ତି, ତାଙ୍କର ମନ୍ତବ୍ୟ ମୁଗଲ ଶାସକଙ୍କ ଉପରେ ଥିଲା, ତା ପୁଣି ଗୃହ ଭିତରେ ନୁହେଁ ବାହାରେ। ଯଦି ଏହା କାହା ମନରେ କଷ୍ଟ ଦେଉଛି, ତେଣୁ ସେ ମନ୍ତବ୍ୟକୁ ଫେରାଇ ନେଉଛନ୍ତି। ଏହା ସତ୍ତ୍ୱେ ବି କାହିଁକି ଏତେ ବିବାଦକୁ ତାଙ୍କୁ ଟଣାଯାଉଛି, ଏଭଳି କହିଛନ୍ତି ଅବୁ ଆଜମୀ।
मैंने जो कहा था ना, मैं इसलिए वापस ले रहा हूं कि एक इसकी वजह से पूरा एक बाउंडर खड़ा हो गया है। लोग मुझे टेलीफोन में गालियां दे रहे हैं, मैं फोन नहीं उठा रहा हूं। जान से मार, क्यों मार दोगे भाई? और अभी स्पीकर साहब ने मुझे सस्पेंड कर दिया। तो इन चीजों को लेकर के असेंबली चले, एक छोटी सी बात के ऊपर, एक छोटे से स्टेटमेंट के ऊपर जबरदस्ती का आप जो है बाउंडर खड़ा करोगे। इसलिए मैंने कहा कि मैं अपनी सारी बात वापस लेता हूं भाई, स्टेटमेंट वापस लेता हूं, असेंबली चलना चाहिए। हमारे पास बहुत सारे इश्यूज है अपने एरिया के, लोगों को पानी नहीं मिल रहा है, सड़कें खराब है, गटर खराब है, स्कूल का प्रॉब्लम है, अस्पतालों का प्रॉब्लम है, उस पर डिस्कशन करें या इस सब पे टाइम वेस्ट करें। इसलिए हमने अपना स्टेटमेंट वापस किया।
ସେପଟେ ବରିଷ୍ଠ ନେତା ମଣିଶଙ୍କର ଆୟରଙ୍କ ଲାଗି କଂଗ୍ରେସକୁ ଅଡୁଆ। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କୁ କଟୁ ସମାଲୋଚନା କରିଛନ୍ତି ଆୟର। ଏକ ଜାତୀୟ ଖବର ସରବରାହ ସଂସ୍ଥାକୁ ସାକ୍ଷାତକାରରେ ରାଜୀବଙ୍କ ବିରୋଧରେ ବିଷ ଉଗାଳିଛନ୍ତି ଆୟର, ଯାହା ଜାତୀୟ ରାଜନୀତିକୁ ସରଗରମ କରିଛି। ଆୟର କହିଛନ୍ତି, ଯିଏ ଦୁଇ ଦୁଇ ଥର ଫେଲ୍ ହୋଇଥିଲେ ସେ କେମିତି ହେଲେ ପ୍ରଧାନମନ୍ତ୍ରୀ, ଯାହା ରାଜୀବଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜୀବ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ଅନ୍ୟମାନଙ୍କ କଥା ଛାଡ଼, ମୁଁ ଭାବିଲି ଏୟାର ଲାଇ ପାଇଲଟ ଦୁଇଥର ଫେଲ୍ ହୋଇଥିଲେ। ମୁଁ ରାଜୀବଙ୍କ ସହ କ୍ୟାମ୍ବ୍ରିଜ ୟୁନିଭର୍ସିଟିରେ ପଢୁଥିଲି, ସେଠାରେ ସେ ଫେଲ୍ ହେଲେ, କିନ୍ତୁ କ୍ୟାମ୍ବ୍ରିଜରେ ପଢୁଥିବା ଛାତ୍ର ଫେଲ୍ ହେବା ବିରଳ, କାରଣ କ୍ୟାମ୍ବ୍ରିଜ କର୍ତ୍ତୃପକ୍ଷ କେବେ କାହାକୁ ଫେଲ୍ କରିବା ପାଇଁ ଚାହାନ୍ତି ନାହିଁ, ଅତି କମରେ ପାସ୍ କରାଇ ଦିଅନ୍ତି। ହେଲେ ସେଠାରେ ବି ରାଜୀବ ଫେଲ୍ ହେଲେ। ଏହାପରେ ସେ ଲଣ୍ଡନ ଇମ୍ପେରିଆଲ କଲେଜ ଫେରିଲେ, ସେଠି ବି ପୁଣି ଫେଲ୍ ହେଲେ। ଖାଲି ଏତିକି ନୁହଁ, କଂଗ୍ରେସ ଶୀର୍ଷ ନେତୃବୃନ୍ଦଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି ଆୟର। 10 ବର୍ଷ ମଧ୍ୟରେ ଏକ କାର୍ଯ୍ୟକ୍ରମରେ କେବଳ ଥରୁଟିଏ ଖୁବ୍ କମ୍ ସମୟ ପାଇଁ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା କରିଥିଲେ। ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍, ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ବରିଷ୍ଠ ନେତା ମଣିଶଙ୍କର ଆୟର ଏଇ ଅଭିଯୋଗ ଆଣିଛନ୍ତି, ବର୍ତ୍ତମାନ ଉଠାଇଛନ୍ତି ପ୍ରସଙ୍ଗ ଯେ 10 ବର୍ଷ ଭିତରେ ମାତ୍ର ଥରଟିଏ ସେ ରାହୁଲ ଗାନ୍ଧୀଙ୍କୁ ଦେଖିବାକୁ ସୁଯୋଗ ପାଇଛନ୍ତି, ତା ପୁଣି ଖୁବ୍ କମ୍ ସମୟ ପାଇଁ। ଏମିତିକି ସୋନିଆ ଗାନ୍ଧୀ, ଯେ ପାର୍ଟିର ହାଇକମାଣ୍ଡ ବୋଲି ଯାହାଙ୍କୁ କଂଗ୍ରେସରେ କୁହାଯାଏ, ତାଙ୍କୁ ସେ ଏପର୍ଯ୍ୟନ୍ତ ସାକ୍ଷାତ ବି କରିପାରି ନାହାନ୍ତି, ଚେଷ୍ଟା କରି ମଧ୍ୟ। ତେଣୁ ଶ୍ରୀଯୁକ୍ତ ଦାସ, ଇଏ କ'ଣ ଦର୍ଶାଉଛି ଯେ ଏଇ ଯୋଉ ମନ୍ତବ୍ୟ ବରିଷ୍ଠ ନେତା ମଣିଶଙ୍କର ଆୟର ଯେତେବେଳେ ରଖୁଛନ୍ତି କଂଗ୍ରେସ ଦଳର ମୁଖିଆଙ୍କୁ ନେଇ?
ଦେଖନ୍ତୁ, ମଣିଶଙ୍କର ଆୟର ବିବାଦ ମାନେ ବିବାଦିତ ବୟାନ ଦେବାରେ ସିଦ୍ଧହସ୍ତ। ଅତୀତରେ ମଧ୍ୟ ବହୁତ ବିବାଦିତ ବୟାନ ଦେଇଛନ୍ତି ଏବଂ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ବର୍ତ୍ତମାନ ଯୋଉ ସେ ବୟାନ ଦେଇଛନ୍ତି, ନିଶ୍ଚିତ ଭାବରେ ବିରୋଧୀ ଦଳକୁ, ମାନେ ଆପଣଙ୍କର କଂଗ୍ରେସର ଯୋଉମାନେ ବିରୋଧୀ, ତାଙ୍କୁ ଗୋଟେ ଏଇଟା ନିଶ୍ଚିତ ଭାବରେ ଗୋଟେ ଅସ୍ତ୍ର ଯୋଗାଇଛି। ପ୍ରଥମ କଥା ହଉଛି ଯେ ଆପଣ ଜାଣିଛନ୍ତି ଯେ ମଣିଶଙ୍କର ଆୟର ରାଜୀବ ଗାନ୍ଧୀଙ୍କର ବହୁତ ମାନେ ନିକଟତମ ଲୋକ ଥିଲେ ଏବଂ ତାଙ୍କର ଯୋଉ ପୂର୍ବରୁ ଆପଣ ବୟାନ ଶୁଣିଥିବେ, ମାନେ ଗାନ୍ଧୀ ପରିବାର ତାଙ୍କର ଫ୍ୟୁଚର ବନେଇଛନ୍ତି, ତାଙ୍କୁ ଡେଷ୍ଟ୍ରୟ ମଧ୍ୟ କରିଛନ୍ତି। ତେଣୁ ବର୍ତ୍ତମାନ ସିଏ କାହିଁକି ଏଇ ବକ୍ତବ୍ୟ ଦେଲେ, ତାର ମାନେ ଏଇଟା ଗୋଟେ ଆପଣଙ୍କର ସେଟା ତାଙ୍କର ପର୍ସନାଲ ଓପିନିଅନ ନା ତାଙ୍କର ଗୋଟେ ହିଷ୍ଟୋରିକାଲ ସେ ଯୋଉ ତଥ୍ୟ ସାମ୍ନାକୁ ଆଣିଛନ୍ତି କି ବର୍ତ୍ତମାନ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖିକି କହିଛନ୍ତି, ସେଟା ହଉଛି ଗୋଟେ ମୁଖ୍ୟ ଜିନିଷ। ଗୋଟେ ଜିନିଷ ତ ସ୍ପଷ୍ଟ ଯେ କଂଗ୍ରେସ ଭିତରେ ତାଙ୍କର ସ୍ଥିତି ବହୁତ ଭଲ ନାହିଁ ଏବଂ କଂଗ୍ରେସ ଦଳ ଭିତରେ ଥିବା ଯୋଉ ମାନେ ପ୍ରୋବ୍ଲେମ, ସେଇଟା ମଧ୍ୟ ତାଙ୍କର ଏଇ ବକ୍ତବ୍ୟକୁ ଏକ୍ସପୋଜ।
ଶ୍ରୀଯୁକ୍ତ ଦାସ, ପୂର୍ବରୁ ମଧ୍ୟ ଅନେକ ନେତା ଅଭିଯୋଗ ଆଣିଛନ୍ତି ଯେ ପାର୍ଟିର ହାଇକମାଣ୍ଡକୁ ଭେଟିବାକୁ ହେଲେ ଅନେକ ସମୟ ଅପେକ୍ଷା କରିବାକୁ ପଡେ, ଏତେ ଜଲ୍ଦି ବି ଦେଖା ମିଳିପାରେ ନାହିଁ, ଯଦି ବି ଦେଖା ହୁଏ ବହୁତ କମ ସମୟ ପାଇଁ କଥାବାର୍ତ୍ତା ଆଲୋଚନା କରିପାରନ୍ତି। ଇଏ କ'ଣ ଦର୍ଶାଉ ନାହିଁ କି ଯେତେବେଳେ ଜଣେ ଜାତୀୟ ଦଳ ତାର ନିଜ କର୍ମୀ ବା ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିବା ପାଇଁ ଦ୍ୱାର ଖୋଲା ରଖିବା କଥା, ସେତେବେଳେ ଏଭଳି ପରିସ୍ଥିତି କାହିଁକି ଉପୁଜୁଛି ଯାହାକୁ ନେଇ ବାରମ୍ବାର ଦଳର ନେତା ବା ପାର୍ଟିର ୱାର୍କର୍ସ ମାନେ ଅଭିଯୋଗ ଆଣୁଛନ୍ତି ବିଭିନ୍ନ ସମୟରେ?
ସେଇଟା ହଉଛି ଗୋଟେ ବହୁତ ବଡ ଲାର୍ଜର ଇସ୍ୟୁ। ମାନେ ଆପଣଙ୍କର କଂଗ୍ରେସ ପାର୍ଟି, ଆପଣ ଜାଣିଛନ୍ତି ଯେ ଗାନ୍ଧୀ ପରିବାର ର କୁ କେନ୍ଦ୍ର କରିକି ହିଁ ତାର ଚାରିଆଡେ ତିଆରି ହଉଛି ଏବଂ ହିଷ୍ଟୋରିକାଲି ନେହେରୁ ଗାନ୍ଧୀ ଫ୍ୟାମିଲି ହିଁ ତାର ମୁଖ୍ୟ ଭୂମିକା ଗ୍ରହଣ କରି ଆସିଛନ୍ତି। ତେଣୁ ଯେତେବେଳେ ତାଙ୍କ ଦଳରେ ଗୋଟେ ଇଣ୍ଟରନାଲ ଡେମୋକ୍ରେସି ନଥିବା ତାଙ୍କର ଲିଡର ମାନଙ୍କର ବକ୍ତବ୍ୟରୁ ଏଇଟା ଜଣା ପଡୁଛି। ଯେମିତି ଆପଣ କହିଲେ ଯେ ପୂର୍ବରୁ ସିଏ ଲିଡର୍ସ ମାନଙ୍କ ସାଙ୍ଗରେ ଦେଖା ସାକ୍ଷାତ ମଧ୍ୟ ତାଙ୍କର ସମ୍ଭବ ହେଇପାରୁନି, ଯଦିଓ ଦଳରେ ସେ ବହୁତ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଏବଂ ଅତୀତରେ ବହୁତ ବଡ ପଦପଦବୀରେ ସେ କାମ କରିଛନ୍ତି। ତେଣୁ ସେଟା କଂଗ୍ରେସ ପାର୍ଟି ଭିତରର ଯୋଉ ଆଭ୍ୟନ୍ତରୀଣ ଯୋଉ ରହିବା କଥା ଗଣତନ୍ତ୍ର ଏବଂ ବିଭିନ୍ନ ଲୋକଙ୍କର ଯୋଉ ଭିତରେ ଯୋଉ ବିଚାରର ଆଦାନ ପ୍ରଦାନ, ମତ ମାନେ ମତ ର ଆଦାନ ପ୍ରଦାନ, ଏଇ ଜିନିଷ ନଥିବା ହିଁ ସେଟା ବାହାରକୁ ସାମ୍ନାକୁ ଆସୁଛି। କିନ୍ତୁ କଥା ହଉଛି ଯେ ମାନେ
ଅନେକ ସମୟରେ ଯାହାକୁ ନେଇ ଅଭିଯୋଗ ଉଠେ ତାକୁ ନେଇ ଦଳୀୟ କନ୍ଦଳ ମଧ୍ୟ ସୃଷ୍ଟି ହୁଏ। ଶ୍ରୀଯୁକ୍ତ ଦାସ, ଯୋଉ କଥା ଆପଣ କହୁଥିଲେ ଯେ ଆମେ ଯୋଉ ବିଷୟରେ ଆଲୋଚନା ମଧ୍ୟ କରୁଥିଲେ, ବରିଷ୍ଠ ନେତାମାନେ ହାଇକମାଣ୍ଡକୁ ଭେଟି ନପାରିବା ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ବିଷୟ। ଯେତେବେଳେ ବି ଜଣେ ବରିଷ୍ଠ ନେତା ଯେମିତି ମଣିଶଙ୍କର ଆୟର ଆଜି ମନ୍ତବ୍ୟ ରଖିଛନ୍ତି, ନିଶ୍ଚିତ ଭାବରେ ୟା ଉପରେ ସମସ୍ତଙ୍କ ନଜର ରହିବ, ପରବର୍ତ୍ତୀ ପଦକ୍ଷେପ ଦଳର ହାଇକମାଣ୍ଡଙ୍କର କଣ ରହୁଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା ମଧ୍ୟ କରୁଥିଲେ।